ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଅବସର ନେଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛି ହକି ଇଣ୍ଡିଆ। ତେବେ ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳରେ ସେ ସାମିଲ ରହିଥିଲେ। ଦେଶ ପାଇଁ ବ୍ରୋଞ୍ଜ ଆଣିଥିଲା ଭାରତୀୟ ପୁରୁଷ ହକି ଦଳ। ଏବେ 201ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ସେ ପ୍ରତିନିଧିତ୍ୱ କରିଛନ୍ତି। 11 ବର୍ଷ ଧରି ଭାରତୀୟ ଦଳ ପାଇଁ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ଭାରତୀୟ ଦଳର ଉପ ଅଧିନାୟକ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହକିରୁ ଅବସର ନେଇଥିବା ଟ୍ୱିଟ୍ କରି ହକି ଇଣ୍ଡିଆ ସୂଚନା ଦେଇଛି। ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଅବସର ନେଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛି ହକି ଇଣ୍ଡିଆ। ତେବେ ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳରେ ସେ ସାମିଲ ରହିଥିଲେ। ଦେଶ ପାଇଁ ବ୍ରୋଞ୍ଜ ଆଣିଥିଲା ଭାରତୀୟ ପୁରୁଷ ହକି ଦଳ। ଏବେ 201ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ସେ ପ୍ରତିନିଧିତ୍ୱ କରିଛନ୍ତି। 11 ବର୍ଷ ଧରି ଭାରତୀୟ ଦଳ ପାଇଁ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ଭାରତୀୟ ଦଳର ଉପ ଅଧିନାୟକ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହକିରୁ ଅବସର ନେଇଥିବା ଟ୍ୱିଟ୍ କରି ହକି ଇଣ୍ଡିଆ ସୂଚନା ଦେଇଛି।